ବର୍ତ୍ତମାନର ସବୁଠୁ ବଡ଼ ଖବର, ଶ୍ରୀ ମନ୍ଦିର ଚାରିଦ୍ୱାର ଖୋଲି ଦିଆଯାଇଛି। ବିଜେପି ସରକାରଙ୍କର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳଙ୍କ ଉପସ୍ଥିତିରେ ଚାରିଦ୍ୱାରକୁ ଅନୁଦାନ ପରେ ଖୋଲି ଦିଆଯାଇଛି। ଏବେ ଭକ୍ତଙ୍କର ପ୍ରବେଶ ପାଇଁ ପ୍ରତିବନ୍ଧକ ହଟିଯାଇଛି। ଗତକାଲି ମୋହନ ମାଝୀଙ୍କର କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା ଯେ ମଙ୍ଗଳ ଆରତୀ ପରେ ଚାରିଦ୍ୱାର ଖୋଲାଯିବ। ବର୍ତ୍ତମାନର ସବୁଠୁ ବଡ଼ ଖବର, ଶ୍ରୀ ମନ୍ଦିର ଚାରିଦ୍ୱାର ଖୋଲି ଦିଆଯାଇଛି। ବିଜେପି ସରକାରଙ୍କର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳଙ୍କ ଉପସ୍ଥିତିରେ ଚାରିଦ୍ୱାରକୁ ଅନୁଦାନ ପରେ ଖୋଲି ଦିଆଯାଇଛି। ଏବେ ଭକ୍ତଙ୍କର ପ୍ରବେଶ ପାଇଁ ପ୍ରତିବନ୍ଧକ ହଟିଯାଇଛି। ଗତକାଲି ମୋହନ ମାଝୀଙ୍କର କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା ଯେ ମଙ୍ଗଳ ଆରତୀ ପରେ ଚାରିଦ୍ୱାର ଖୋଲାଯିବ। ବର୍ତ୍ତମାନର ସବୁଠୁ ବଡ଼ ଖବର, ଶ୍ରୀ ମନ୍ଦିର ଚାରିଦ୍ୱାର ଖୋଲି ଦିଆଯାଇଛି। ବିଜେପି ସରକାରଙ୍କର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳଙ୍କ ଉପସ୍ଥିତିରେ ଚାରିଦ୍ୱାରକୁ ଅନୁଦାନ ପରେ ଖୋଲି ଦିଆଯାଇଛି। ଏବେ ଭକ୍ତଙ୍କର ପ୍ରବେଶ ପାଇଁ ପ୍ରତିବନ୍ଧକ ହଟିଯାଇଛି। ଗତକାଲି ମୋହନ ମାଝୀଙ୍କର କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା ଯେ ମଙ୍ଗଳ ଆରତୀ ପରେ ଚାରିଦ୍ୱାର ଖୋଲାଯିବ।